ଫଳକରେ ଲେଖା ହୋଇଛି 4.71 କିଲୋମିଟର, କିନ୍ତୁ ପାଖାପାଖି 500 ମିଟର ଛାଡ଼ି ରାସ୍ତା କରିଦେଲେ ଠିକାଦାର ବାବୁ। ରାସ୍ତା ନିର୍ମାଣ ଭିତରେ ଗୋଟିଏ କଲଭର୍ଟ ତିଆରି କରାଯାଇଛି। ରାସ୍ତା ନିର୍ମାଣ ଭିତରେ ଗୋଟିଏ କଲଭର୍ଟ ତିଆରି କରାଯାଇଛି, କିନ୍ତୁ ତାହାର ଅବସ୍ଥା କହିଲେ ନ ସରେ। ନିମ୍ନମାନର କାର୍ଯ୍ୟ କରି ଯେନତେନ ଉପାୟରେ ରାସ୍ତା କାମ ସମ୍ପୂର୍ଣ୍ଣ କରି ରାତି ଅଧିଆ ଠିକାଦାର ପଳାଇ ଗଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୁରୁମଟା ଠାରୁ ସଂଯୋଗକାରୀ ମନ୍ଦଲବାହାର ରାସ୍ତାର କଥା। ଏ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି। ତେବେ ଠିକାଦାର ବାବୁ ଲୋକଙ୍କୁ ଏବଂ ସରକାରଙ୍କୁ ଠକିଲେ କେମିତି? ସେତେବେଳେ ଜେଇ ମହୋଦୟ ଦେଖିଥିଲେ କି ନାହିଁ? ଯଦିଓ ଦେଖିଥିଲେ, ତେବେ ବିଲ୍ ହେଲା କେମିତି? ନା ପିସି ନେଇ ଜେଇ ମହୋଦୟ ଚୁପଚାପ ବିଲ୍ କରାଇ ଦେଇଥିଲେ? ଏଭଳି ଲୋକମାନଙ୍କ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଅଧା ଛାଡ଼ି ଦେଇଥିବା ରାସ୍ତାରେ କାଦୁଅ ପଚପଚ ଯୋଗୁଁ ଯାତାୟାତରେ ହଇରାଣ ହେଉଛନ୍ତି। ଏଭଳି ଲୋକମାନଙ୍କ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଅଧା ଛାଡ଼ି ଦେଇଥିବା ରାସ୍ତାରେ କାଦୁଅ ପଚପଚ ଯୋଗୁଁ ଯାତାୟାତରେ ହଇରାଣ ହରକତ ହେଉଛନ୍ତି। ତେବେ ଏହି ଆର୍କେ କନଷ୍ଟ୍ରକ୍ସନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ଦୁଃଖ ଦୂର ହେଉଛି କେବେ? ଆମେ ଠିକାଦାରଙ୍କୁ ଏ ନେଇ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ।
କି ରାସ୍ତାଟା କାଦୁ ପ୍ରବଳ ହେଉଛି ବର୍ଷା ଦିନ, ଯାହାକି ଗାଡ଼ି ମଟର କୌଣସି ଜିନିଷ ଯାନବାହନ, ଯେହେତୁ ଆମର ରୋଡ଼ଟା ହେଉଛି ବାଲିପଡ଼ା ଗ୍ରାମ, ତେଣୁ ସାନହୁଲା ଯିବା ପାଇଁ ହେଲେ ବି କୋରମୁଣ୍ଡା ଦେଇନା ଯିବାକୁ ପଡ଼ୁଛି। ତେଣୁ ଯେହେତୁ ରାସ୍ତା ଆସିଛି, ଅଲରେଡ଼ି କାମ ସରିଛି, କିନ୍ତୁ 10 ବର୍ଷ ହେଲାଣି କାମ ସରିଲାଣି, ଯେଉଁ ପିଚୁ ରୋଡ଼ ଆମର ଆସିଥିଲା ଯାହାକି, କିନ୍ତୁ ଆମର କୌଣସି କାମ ଏପର୍ଯ୍ୟନ୍ତ ଏଇଟା ଅଧା ପନ୍ତରା ହେଇନା ପଡ଼ିଛି, ଯାହାକି ଲୋକ ଗାଡ଼ି ମୋର କାଦୁଅରେ ବି ଗାଡ଼ି ଆକ୍ସିଡେଣ୍ଟ ହେଇନା ଅଲରେଡ଼ି ଦୁଇ ତିନି ଜଣ ପଡ଼ିନା ଗୋଡ଼ ହାତ ଭାଙ୍ଗି ସାରିଲାଣି।
ଅନୁଗୁଳ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାହେଇଛି। ଆଠମଲ୍ଲିକ ତାଙ୍କ ଗ୍ରିଭାନ୍ସ ସେଲ୍ରେ ଅଭିଯୋଗ କରାହେଇଛି। ଗ୍ରାମ ତରଫରୁ ମଧ୍ୟ ବହୁବାର ଯାଇ ତାଙ୍କୁ ଅଭିଯୋଗ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଫଳ କିଛି ଶୂନ। ସରକାରୀ ସ୍ତରରେ ସବୁ ଅବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଲୋକ ବହୁତ ହଇରାଣ ହେଉଛନ୍ତି। ବିଶେଷ କରି ବର୍ଷା ଦିନରେ ଏ ରାସ୍ତାରେ ଲୋକ ଯିବା ଆସିବା, ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ସେ ବିଶେଷ କରିକି ସେ ନାଳ ପ୍ରତିବନ୍ଧକ ସୃଷ୍ଟି କରୁଛି। ବର୍ଷା ଦିନରେ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ରୋଗୀମାନେ ହନ୍ତସନ୍ତ ହେଇକିରି ତା ଭିତରେ ସେମାନେ ମରୁଛନ୍ତି। ବରଂ ସେପଟକୁ 108 ଯିବା ବି କଷ୍ଟକର। ନାଳରେ ବର୍ଷା ଦିନେ ବହୁତ ଅସୁବିଧା। ଏ ରାସ୍ତା, ଯେଉଁ ରାସ୍ତା ଖଣ୍ଡକ ଅତି ଏମର୍ଜେନ୍ସି ହେବା କଥା, ସେଇ ଖଣ୍ଡକ କରିନାହାନ୍ତି।
ଅନୁଗୁଳ ଆଠମଲ୍ଲିକରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।